ଦୀର୍ଘ 30 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ମିଳିଲା ଦଶମ ଶ୍ରେଣୀ ଛାତ୍ରଙ୍କ ମର ଶରୀର। ଲିଙ୍ଗରା ନଦୀରେ ଦଶମ ଶ୍ରେଣୀ ଛାତ୍ର ନେଲେ ସଲିଳ ସମାଧି। ତା ୯/୮/୨୦୨୬, ରବିବାର, ସରପା, ଢେଙ୍କାନାଳ। ପ୍ରାପ୍ତ ସୂଚନା କ୍ରମେ ଗତକାଲି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଦୁଦୁରକୋଟ ପଞ୍ଚାୟତ ଅନ୍ତର୍ଗତ ମାନପୁର ଗ୍ରାମର କିଶୋରୀ ଗୋଛାୟତଙ୍କ ପୁଅ ଦଶମ ଶ୍ରେଣୀର ଛାତ୍ର ଦିନେଶ ଗୋଛାୟତ, ୧୫ ବର୍ଷ, ନିଜ ପିଉସୀ ନାନୀଙ୍କ ଘର କଣ୍ଟାବଣିଆ ଥାନା ଅନ୍ତର୍ଗତ ସରପା ଗ୍ରାମକୁ ବୁଲି ଯାଇଥିଲେ। ତେବେ ଦିନ ପ୍ରାୟ ୧୨ଟା ବେଳେ ଗ୍ରାମ ନିକଟସ୍ଥ ଲିଙ୍ଗରା ନଦୀକୁ ଚାରି ପାଞ୍ଚ ଜଣ ସାଙ୍ଗସାଥୀ ହୋଇ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଦିନେଶଙ୍କର ଗୋଡ଼ ଖସିଯିବାରୁ ପହଁରା ଜାଣିନଥିବାରୁ ନଈର ପ୍ରବଳ ସୁଅରେ ଭାସି ଯାଇଥିଲେ। ତାଙ୍କ ସହ ଯାଇଥିବା ପିଲାମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ସାହସ ଜୁଟାଇ ପାରିନଥିବା ବେଳେ ପିଲାମାନେ କଣ୍ଟାବଣିଆ ଥାନା ଓ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଓଡ୍ରାଫ୍ ଟିମ୍କୁ ସୂଚନା ଦେବା ପରେ ସମସ୍ତେ ଦିନେଶଙ୍କ ଶବକୁ ନଦୀ ଜଳରୁ ଖୋଜି ବାହାର କରିବା ପାଇଁ ପ୍ରୟାସ କରିଥିଲେ। ଦିନେଶଙ୍କର ଅନୁସନ୍ଧାନ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଓ ପରିବାର ବର୍ଗ ଦୁଃଖ ଓ ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ଉଦ୍ଧାର କାର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ବେଳେ ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଥିଲା। ତେବେ ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ପୁନଃ ଆରମ୍ଭ ହୋଇଥିଲା। ଅପରାହ୍ନ ପ୍ରାୟ ୪:୩୦ ବେଳେ ଶବକୁ ଉଦ୍ଧାର କରାଯାଇ ଦୀର୍ଘ 30 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ଦ୍ୱାରା ଶବ ମିଳିବା ପରେ କଣ୍ଟାବଣିଆ ଥାନା ଶବକୁ ନିଜ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଆସନ୍ତାକାଲି ପୋଷ୍ଟମର୍ଟମ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାରେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ପରିବାରବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।